ବିଲ୍ ପେଣ୍ଡିଙ୍ଗକୁ ନେଇ ଭାରପ୍ରାପ୍ତ ବିଡିଓକୁ ଘେରିଲେ ବିଜେଡି ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ। ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଘେରିଲେ ବିଜେଡି ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ କର୍ମୀ। ଲୋକାଭିମୁଖୀ କାର୍ଯ୍ୟରେ ଅବହେଳା, ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ପଞ୍ଚାୟତରେ ହେଉଥିବା ବିକାଶମୂଳକ କାର୍ଯ୍ୟରେ ବିଲ୍ ନକରି ମାସ ମାସ ଧରି ବିଲ୍କୁ ପେଣ୍ଡିଂ ରଖାଯିବାକୁ ବିରୋଧ କରି ଆଜି ବିଜେଡି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ କର୍ମୀମାନେ କାର୍ଯ୍ୟରତ ଭାରପ୍ରାପ୍ତ ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକଙ୍କୁ ଘେରିବା ସହ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସମସ୍ତ ପେଣ୍ଡିଂ ବିଲ୍ କରା ନଗଲେ ଅଥବା ଲୋକାଭିମୁଖୀ କାର୍ଯ୍ୟରେ ଅବହେଳା ହେଲେ ଦୃଢ଼ ପ୍ରତିବାଦ ସହ ଆନ୍ଦୋଳନ କରାଯିବ ବୋଲି କହି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ 15 ଦିନ ଭିତରେ ତଦନ୍ତ କରି ସମସ୍ତ କାର୍ଯ୍ୟର ବିଲ୍ କରାଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ବିଡିଓ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଆମେ ବ୍ଲକ ଅଫିସ, ଆସ୍କା ବ୍ଲକ ଅଫିସକୁ ଆଜି ଆସିଥିଲୁ। ଆମର ମେମୋରାଣ୍ଡମ ପତ୍ର, ଦାବିପତ୍ର, ଯାହା ପଞ୍ଚାୟତ ସମିତିମାନଙ୍କର ଦାବି ଅଛି, ତାହା ଆଜି ବିଡ଼ିଓଙ୍କ ମାଧ୍ୟମରେ ତାଙ୍କୁ ହସ୍ତାନ୍ତର କଲୁ। ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସମସ୍ତ ଜ୍ଞାନୀ ଗୁଣୀ ଭାଇମାନେ, ପୁଅମାନେ, ମୋର ମିଡ଼ିଆ ବନ୍ଧୁ ଭାଇ ପୁଅମାନେ ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ଆସିଥିଲୁ। ବିଡ଼ିଓଙ୍କୁ ଦାବିପତ୍ର ଜଣେଇଲୁ। ଆଜି ବି ଦୀର୍ଘ 2 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ହେଉଛି ପଞ୍ଚାୟତ ମାନଙ୍କରେ, କୌଣସି କାର୍ଯ୍ୟକ୍ରମରେ ସରକାରୀ କଳ ହସ୍ତକ୍ଷେପ କରୁନାହାନ୍ତି। ତାଙ୍କେ ବହୁ ଦୁର୍ଦିନ ଅବସ୍ଥାରେ ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନେ ଅଛନ୍ତି। ଆମର ଏନ୍ଏସିର ଝିଅ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ, ବହୁ କାଉନସିଲର ପୁଅମାନେ ମଧ୍ୟ ଅଛନ୍ତି। କୌଣସି କାର୍ଯ୍ୟକ୍ରମ ନ ହେବା ଯୋଗୁଁ ଆମେ ଆସି ତଳ ଦିନ ବିଗତ ଡିସେମ୍ବର 26 ତାରିଖରେ ଆସିଥିଲୁ। ଏମିତି ଦୁଇଟା ବିଡ଼ିଓ ଚେଞ୍ଜ ହେଇ ପଳେଇଲେ। ଏ ବିଡ଼ିଓ ଅଛନ୍ତି ଯେ ସିଏ ଆସ୍କା ଓ କବିସୂର୍ଯ୍ୟନଗର ଦୁଇଟା ବ୍ଲକରେ ସିଏ ସମ୍ଭାଳୁଛନ୍ତି। ଏଣୁ ସିଏ 15 ଦିନ ଦାବି ଦେଇଛନ୍ତି, 15 ଦିନ ଭିତରେ ମୁଁ ଭିଜିଟ୍ କରିବି, ଯେଉଁ କୌଣସି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇଛି ମୁଁ ତାର ବିଲ୍ ପତ୍ର କରିଦେବି ବୋଲି ସିଏ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ 15 ଦିନ ଅପେକ୍ଷା କରୁ। ଯଦି ଆମର କାର୍ଯ୍ୟକ୍ରମ ପିଲାମାନଙ୍କର ପଞ୍ଚାୟତର ନହେଲା, ଆମେ ଆସି ନିଶ୍ଚିତ ଭାବେ ଏଠି ଧାରଣା ଦେବୁ ବୋଲି, ତାର ଦୃଢ଼ ନିନ୍ଦା କରି ପ୍ରତିବାଦ କରିବୁ ବୋଲି ଆମେ ବିଡ଼ିଓ।
ଦେଖନ୍ତୁ, ସମସ୍ୟା ତ ଅନେକ ଅଛି ବ୍ଲକରେ। ବର୍ତ୍ତମାନ ଅବ୍ୟବସ୍ଥା ପାଖାପାଖି ନୂତନ ଗଭର୍ଣ୍ଣମେଣ୍ଟ ଆସିଲା ଦିନଠାରୁ 2 ବର୍ଷ ପାଖାପାଖି ହେଇଯିବ। ଏଠି ତ ବ୍ଲକରେ କୋଉ ଭଳି ଭାବେ ଚାଲିଛି ଆପଣମାନେ ଜାଣିଥିବେ। ସମସ୍ତ ଜନପ୍ରତିନିଧି, ପ୍ରାୟ ସରପଞ୍ଚ, ସମିତି ମାନେ ସମସ୍ତେ ଆସେ, ଯେଉଁମାନେ ମଧ୍ୟ ସର୍ବ ଦଳ ନିର୍ବିଶେଷରେ ସମସ୍ତଙ୍କର ଅଭିଯୋଗ ଗୋଟିଏ ଯେ ବ୍ଲକରେ କୌଣସି କାମ ହେଉନାହିଁ। ଲୋକଙ୍କ ପାଇଁ ଆମେ ଆସିଥିଲୁ। ଦେଖନ୍ତୁ, ଆଜି ବିଜୁ ଜନତା ଦଳ ସମସ୍ତ ସଦସ୍ୟ ତଥା ଆମର ପୂର୍ବତନ ବିଧାୟିକା ମଞ୍ଜୁଳା ମା ଏବଂ ତାଙ୍କ ସହିତ ଆମର ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କ ଆହ୍ୱାନ କ୍ରମେ ଆଜି ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଦଳର ନେତୃବୃନ୍ଦ ଆଜି ଉପସ୍ଥିତ ରହି ବିଡ଼ିଓ ସାରଙ୍କ ସହିତ ବହୁତ ସମୟ, ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ବ୍ଲକର ସାମୂହିକ ସମସ୍ୟା ଉପରେ ଆଲୋଚନା କରିଛୁ। ଦେଖନ୍ତୁ, ବିଲ୍ ତ ଅଟକା ଯାଉଛି, ବିଲ୍ ଅଟକା ଯାଉଛି, ସେ ଉପରେ ଆମେ ବିଶେଷ କରି ବିଲ୍ ଉପରେ ଆମର କିଛି କହିବାର ନାହିଁ। ବିଲ୍ କଟାଯାଉ, ବିଲ୍ ତ ତଦନ୍ତ ହବ, ତଦନ୍ତ କରିବେ ସେ ବିଡ଼ିଓ ନିହାତି ଭାବେ ତାକୁ ଦେଖିବେ, ଯାଇ ଦେଖିବେ, ତାକୁ ବିଲ୍ କରିବେ, ସେ ଉପରେ କହିବାର ନାହିଁ। କିନ୍ତୁ ଆମର କହିବାର ମୁଖ୍ୟ କଥା ଆଜ୍ଞା, ଯୋଉ ଗାଁ ଗହଳିର ସାଧାରଣ ଲୋକମାନେ ଅଛନ୍ତି, ସେମାନଙ୍କର ଯୋଉ ମୌଳିକ ସୁବିଧା ଅଛି, ଆଜି ଦେଖନ୍ତୁ ଆଜ୍ଞା, ପ୍ରାୟ ବହୁତ ଗାଁରେ ଅଛି ଆଜି ପାଣିର ସମସ୍ୟା କୋଉ ଭଳି ଭାବେ ଅଛି। ଯୋଉ ଯେତେ ବି ଆମେ କମ୍ପ୍ଲେନ୍ କଲେ, କାହିଁକି ନା ଏଠି ସ୍ଥାୟୀ ବିଡ଼ିଓ ନିଯୁକ୍ତି ନାହିଁ, କୋଉ ଅଫିସର କାହାରି କଥା ଏଠି ଶୁଣୁନାହାନ୍ତି। ଯିଏ ଯାହା କହିବ, ଇଏ ଆଙ୍କୁ ଦେଖାଉଛି, ସେ ତାଙ୍କୁ ଦେଖାଉଛନ୍ତି। ଏବେ ଆଜି ଦେଖନ୍ତୁ, ପ୍ରତି ପଞ୍ଚାୟତରେ ପାଖାପାଖି 150ରୁ 200 ପାଖାପାଖି, ଆପଣ ଯୋଉ ପଞ୍ଚାୟତ ଆପଣ ଅନଲାଇନ୍ ଥରେ ଆପଣ ମାଗନ୍ତୁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କିମ୍ବା ଆମର ଅସହାୟ ଯେଉଁମାନେ ଅଛି, ହ୍ୟାଣ୍ଡିକ୍ୟାପ୍ଟ, ଏଭଳି ଭାବେ ହଜାର ହଜାର ଆପ୍ଲିକେସନ ଏଠି ପଡ଼ି ରହିଛି। କାହାର ମଧ୍ୟ ସମସ୍ୟା ସମାଧାନ କରାଯାଉନି। ଆଉ ଯୋଉ ଡେଥ୍ ଭେକେନ୍ସି ମଧ୍ୟ ଦଉଛନ୍ତି, ସେଥିରୁ କ'ଣ କରୁଛନ୍ତି ଏଠି କାହାରି କଥାରେ ସେଗୁଡ଼ାକ ହେଉଛି ଆମେ ତ ଜାଣିନୁ। କିନ୍ତୁ ଦେଖନ୍ତୁ, ଯେଉଁମାନେ 2 ବର୍ଷ ହବ ଅନଲାଇନ୍ କରିକି ଅଛନ୍ତି କିମ୍ବା ସେମାନଙ୍କୁ ଆଜି 70 ବର୍ଷ, 75 ବର୍ଷ, ସେଇ ଆଧାରରେ ମଧ୍ୟ ଦିଅନ୍ତୁ। କିନ୍ତୁ ଯେଉଁମାନେ ଏବେ 10 ଦିନ ହେଲା ଆପ୍ଲିକାଣ୍ଟ ଥିବେ, ସେମାନଙ୍କୁ ଭତ୍ତା ଦେଇ ଦିଆଯାଉଛି। ସେଟା ମଧ୍ୟ ଯୋଉ ଡେଥ୍ ଭେକେନ୍ସି ପାଞ୍ଚଟା ଛଅଟା ଲେଖା। ହଁ, ହରିଶ୍ଚନ୍ଦ୍ର ଯୋଜନା ତ ବିଲକୁଲ ମିଳୁନି ଆଜିକି ଦେଢ଼ ବର୍ଷ ପାଖାପାଖି। ମୋ ପଞ୍ଚାୟତରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଅନଲାଇନ୍ କରିକି ରଖିଛୁ, କିନ୍ତୁ ସେମାନଙ୍କୁ ପଇସା ଆସୁନି। ଦ୍ୱିତୀୟ କଥା ହେଲା, ଆପଣ କହିଲେ ବାର୍ଦ୍ଧକ୍ୟ ଭତ୍ତା, ଏବେ ବି ମା ମାନେ ଗତକାଲି ମୋତେ ଆସିକି ଦେଖା କରିଥିଲେ, ଯେଉଁମାନେ ରାଜ୍ୟ ସରକାର ତରଫରୁ ଯେଉଁ ପେନସନଟି ପାଉଛନ୍ତି ସେମାନେ ପାଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯେଉଁ ପେନସନ ଦେଉଛନ୍ତି, ଯେଉଁଗୁଡ଼ାକ ଅନଲାଇନ୍ ମାଧ୍ୟମରେ ଆକାଉଣ୍ଟ କରୁଛି, ସେ ପଇସା 2 ମାସରୁ ଉର୍ଦ୍ଧ୍ୱ ହେଇଗଲା, ସେମାନଙ୍କୁ ପଇସା ପାଇନାହାନ୍ତି। ସେମାନେ 1000 ଟଙ୍କା ପାଇଲେ କିମ୍ବା କେହି 35 ଟଙ୍କା ପାଇ 3500 ଟଙ୍କା ପାଇଲେ, ସେମାନେ ମେଡ଼ିସିନ ଖର୍ଚ୍ଚ, ସେମାନଙ୍କର ନୀତିଦିନିଆ ଖର୍ଚ୍ଚ ଅଛି, କିନ୍ତୁ ସେମାନେ ପଇସା ପାଉନି, ହାହାକାର ଲୋକ ହେଉଛନ୍ତି। ଗାଁରେ ପାଣି ନାହିଁ, ବିଧାୟକ ଖାଲି ଡିମ୍ ଡିମ୍ ବୋଲୁଛନ୍ତି, ଆମେ ବିକାଶ କରୁଛୁ। ବିକାଶ କ'ଣ ବିକାଶ କରୁଛନ୍ତି? ଥରେ ବ୍ଲକକୁ ଆସି ଦେଖନ୍ତୁ, ଥରେ ଏଠି ବସନ୍ତୁ, ଆମେ ବସିବା, ଆପଣ ବସିବେ, ଆମେ ଯୁକ୍ତିଯୁକ୍ତ କରି ଯୁକ୍ତି କରିବା, ଲୋକଙ୍କ ସହିତ ଆଲୋଚନା କରିବା, ଲୋକ ଆପଣଙ୍କୁ ପଚାରିବେ। ଆପଣ ତ ଲୋକ ଜନପ୍ରତିନିଧି ଫୋନ ଉଠଉନାହାନ୍ତି, ଆପଣ କ'ଣ ବିକାଶ କରିବେ? ଦେଖନ୍ତୁ, ବିଡ଼ିଓ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 15 ଦିନ ଭିତରେ ମୁଁ ସମସ୍ତ ଷ୍ଟାଫକୁ ଡାକି ଆଲୋଚନା କରି କେମିତି ଲୋକମାନେ ତାର ମୌଳିକ ସୁବିଧା ପାଇପାରିବେ। ତାପରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ 15 ଦିନ ଭିତରେ। ଆମେ ବି କହିଦେଇଛୁ, ଯଦି 15 ଦିନ ଭିତରେ ଆର ଆପଣ ଆସୁ ସମାଧାନ ନ କରନ୍ତି, ନିଶ୍ଚିତ ଭାବେ ଆମେ ଆସ୍କା ବିଜୁ ଜନତା ଦଳ ତରଫରୁ ବ୍ଲକ ଆକାରରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ।
ବିକାଶମୂଳକ ଅଟକିନି ତ ଲୋକମାନେ ଯେଉଁମାନେ ଆସିଥିଲେ, ଯାହାର ବିଲ୍ ହେଇନି, ସେଟା ସେଥିପାଇଁ ସେମାନେ ଆଜି ଗ୍ରିଭେନ୍ସ ଦେଇଥିଲେ ଯେ ଆମର ସମିତି ମିଟିଂ ବି ହେଇନି କିମ୍ବା ଆମର ବିଲ୍ ଗୁଡ଼ା ହେଇନି। ତ ଆମେ ଯାହା ବି ସେମାନେ ମେମୋରାଣ୍ଡମ୍ ଦେଇଥିଲେ, ସେଟା ରିସିଭ୍ କରୁଛୁ ଆଉ ଲୋକଙ୍କୁ ଆଶ୍ୱାସନା ବି ଦେଇଛୁ, ଯାହା କାମ ହେଇଛି ଲୋକମାନଙ୍କର, ଆମେ ବିଲ୍ଟା ୱିଦିନ୍ 15 ଡେଜ୍ରେ ଆମର ଫିଲ୍ଡ ଭିଜିଟ୍ କରିକି ସେଟା ଆମେ କ୍ଲିୟର କରିଦେବୁ। ବାକି ଯେଉଁ ରହିଲା ସମିତି ମିଟିଂ, ତ ଆମର ଚେୟାରମ୍ୟାନକୁ ବି ଆମେ ଗୋଟେ ସୁଟେବଲ୍ ଡେଟ୍ ଲାଗି ଆମେ ଚେୟାରମ୍ୟାନକୁ ଲେଟର୍ କରିବୁ। ଡେଟ୍ ଆସିଲା ପରେ ଆମେ ସମିତି ମିଟିଂ ହେବ। ନା, ସେମିତି କିଛି ନୁହଁ, ଶାସକ ଦଳ ନୁହଁ, ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କର। ଆମର ବିଜେପିର, ଆମର ତ ଯେହେତୁ ମୁଁ ଦୁଇଟା ବ୍ଲକରେ ଅଛି, ଆମର ବିଜେପିର ଯାହା କାମ ଅଛି ଆମର ବିଲ୍ ହେଇଯାଉଛି। ଯଦି ବି କିଛି ଲୋକଙ୍କର ବିଲ୍ ପେଣ୍ଡିଂ ଅଛି, ସେଟା ଆମେ ଯଥାଶୀଘ୍ର ସେଟା ସବୁ ଯାହା ବି ଅଛି କ୍ଲିୟର ହେଇଯିବ। ନାଇଁ, ବର୍ଷ ବର୍ଷ କଥା ମୁଁ କହିପାରିବିନି। ମୁଁ ଏଇ ବ୍ଲକରେ ଚାର୍ଜ ନେଇଛି 5 ମାସ 6 ମାସ ହେଲା। ଯେହେତୁ ମୁଁ ଦୁଇଟା ବ୍ଲକରେ ଚାର୍ଜ ନେଉଛି, ଏଇଟାକୁ ମାନେ ଫୁଲ୍ ଟାଇମ୍ ଦେଇ ହେଉନି। ତ ଲୋକମାନେ ସେଟା କହିଲେ ଯେ ସାର୍, ଟିକେ ଆମର ଯାହା ବିଲ୍ ବହୁତ ଦିନ ହେଲା ପେଣ୍ଡିଂ ଅଛି, ସେଟା କ୍ଲିୟର କରିବା ଲାଗି। ନା, ପ୍ରତିଶ୍ରୁତି ମୁଁ ଦେଇଛି, ସେ ଯୋଉ ଲୋକମାନେ ଯୋଉ ଆସିଥିଲେ, ସେ ଦୁଇଟା ଦାବିରେ ଆସିଥିଲେ ଯେ ଆମର ସମିତି ମିଟିଂ ହେଇପାରୁନାହିଁ। ତ ସମିତି ମିଟିଂ ପାଇଁ ମୁଁ ଯେମିତି କହିଲି, ଆମର ଚେୟାରମ୍ୟାନକୁ ଆମେ ଫାଇଲ୍ ମୁଭ୍ କରିବୁ, ସୁଟେବଲ୍ ଡେଟ୍ ଲାଗି 15 ଦିନର ଟାଇମ୍ ମାଗିବୁ। ସେ ଆସିଲା ପରେ ଆମେ ପରେ ପଦକ୍ଷେପ ନିଆଯିବ। ଆଉ ଲୋକମାନେ ଯୋଉ କହୁଛନ୍ତି ଆମେ ବହୁତ ଦିନ ହେଲା କାମ କରିଛୁ, ଆମର ବିଲ୍ ଗୁଡ଼ା ବହୁତ ଦିନ ହେଲା ପେଣ୍ଡିଂ ଅଛି, ତ ଆମର ଫିଲ୍ଡ ଇନକ୍ୱାରି କରିକି, ଭିଜିଟ୍ କରିକି ଆମର 15 ଦିନ ଭିତରେ ବିଲ୍ ସବୁ କ୍ଲିୟର ହେବ।
ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।